Hello everyone, welcome to my channel. ଆଜି ମୁଇଁ ଆପଣମାନଙ୍କର ଲାଗି ଆନିଛେଁ ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମ୍। ତ ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ ବିଷୟରେ ଆଜି ଆମେ ପଢ଼ମା ବା ଡିସ୍କସ୍ କର୍ମା। ତ ଷ୍ଟାର୍ଟ କର୍ମା ଏଥର। ତ ଦେଖ, ହ୍ୟୁମାନ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ଦୁଇଟା ମେନ୍ ପାର୍ଟ ଥିସି। ଗୋଟେ ହେଲା ଏଲିମେଣ୍ଟାରୀ କେନାଲ ଆଉ ଗୋଟେ ହେଲା ଏସେସରି ଡାଇଜେଷ୍ଟିଭ୍ ଅର୍ଗାନ୍ସ। ତ ଇ ବିଷୟରେ ଆମେ ଇଣ୍ଡିଭିଜୁଆଲି ଦେଖମା କି ଏଲିମେଣ୍ଟାରୀ କେନାଲର କେନ୍ କେନ୍ ପାର୍ଟ ଅଛେ ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ଆଉ ଏସେସରି ଡାଇଜେଷ୍ଟିଭ୍ ଅର୍ଗାନ୍ସ ମାନେ କେନ୍ କେନ୍ଟା ଅଛନ୍, ଯେନ୍ ମାନେ କି ଡାଇଜେସନ୍ ଲାଗି ହେଲ୍ପ କରୁଛନ୍। ପହଲା ଦେଖମା ଏଲିମେଣ୍ଟାରୀ କେନାଲର ପାର୍ଟସ୍ ମାନେ କେନ୍ କେନ୍ଟା ଅଛେ। ତ ଏଲିମେଣ୍ଟାରୀ କେନାଲ କାଣା ଏ? ଗୋଟେ ଲମ୍ବା ଟ୍ୟୁବ୍ ଏ, ଯେନ୍ଟା ମାଉଥରୁ ଷ୍ଟାର୍ଟ ହେଇକିରି ଏନସ୍ରେ ଏଣ୍ଡ ହେଇଛେ ଆଉ ସେଟା ବିଭିନ୍ନ ପ୍ରକାର ସ୍ପେଶାଲାଇଜଡ ପାର୍ଟସ୍ ମାନେ ଅଛେ ତାର। ତ ଷ୍ଟାର୍ଟ ହଉଛେ ମାଉଥରେ, ହେଲା। ମାଉଥ୍ ପରେ ସେଟା ଯାଏସି ଓରାଲ କ୍ୟାଭିଟି, ଓରାଲ କ୍ୟାଭିଟି ପରେ ଫ୍ୟାରିଙ୍ଗସ୍, ଫ୍ୟାରିଙ୍ଗସ୍ ପରେ esophagus, then stomach, then small intestine, large intestine ଆଉ ଏନସ୍। ଏନସ୍ଟା ଗୋଟେ ଓପନିଂ ଏ, ମାଉଥଟା ଗୋଟେ ଓପନିଂ ଏ। ମାଉଥ୍ ଆଡ଼ୁ ଫୁଡ୍ ଯାଉଛେ ଭିତରକେ, ବିଭିନ୍ନ ପାର୍ଟ ଦେଇକିରି ଡାଇଜେସନ୍ ହଉଛେ ଆଉ ଯେନ୍ ୱେଷ୍ଟ ମ୍ୟାଟର ହେଲା, ଯେନ୍ଟା ଅନଡାଇଜେଷ୍ଟେଡ୍ ଫୁଡ୍ ହେଲା, ସେ ରିମୁଭ୍ ହେଇଯାଉଛେ ଏନସ୍ ଆଡ଼ୁ। ତ ଏଇଟା ଆମର ଏଲିମେଣ୍ଟାରୀ କେନାଲର ପାର୍ଟସ୍ ମାନେ। ଏବେ ଦେଖମା ଏସେସରି ଡାଇଜେଷ୍ଟିଭ୍ ଅର୍ଗାନ୍ସ ମାନେ କେନ୍ କେନ୍ଟା ଆନ୍। ସେଟା ଆନ୍ three pairs of salivary glands, ଯେନ୍ଟାକି ମାଉଥରେ ପ୍ରେଜେଣ୍ଟ ଅଛନ୍, ଲିଭର ଯେନ୍ଟା ଆମର ପେଟରେ ଅଛି ବା ଏବଡୋମିନାଲ କ୍ୟାଭିଟିରେ ଅଛେ, ଆଉ ପ୍ୟାନକ୍ରିଆସ୍। ଇ ତିନିଟା କାଣା ଆନ୍? ଆମର ଏସେସରି ଡାଇଜେଷ୍ଟିଭ୍ ଅର୍ଗାନ୍ସ, ଯେନ୍ ମାନେ କି ଡାଇଜେସନ୍ର ମାନେ ହେଲ୍ପ କରବାର୍ ଲାଗି ପ୍ରେଜେଣ୍ଟ ଅଛନ୍ ଆମ ଡାଇଜେଷ୍ଟିଭ୍ ସିଷ୍ଟମ୍ରେ। ତ ଇ ସମସ୍ତେ ମିଶିକିରି ଡାଇଜେସନ୍ଟା ଆମର କମ୍ପ୍ଲିଟ୍ କରୁଛନ୍ ଫୁଡ଼୍ର। ତ ଏବେ ଆମେ ଇଣ୍ଡିଭିଜୁଆଲି ସମସ୍ତଙ୍କ ଷ୍ଟ୍ରକ୍ଚର ବିଷୟରେ ଟିକେ ଟିକେ ଦେଖମା। ପହଲା ଆମେ ଦେଖମା ଏଲିମେଣ୍ଟାରୀ କେନାଲର ଷ୍ଟାର୍ଟିଂ ପଏଣ୍ଟ, ଯେନ୍ଟାକି ଏ ମାଉଥ୍। ମାଉଥରେ କାଣା ହଉଛେ? ଗୋଟେ ଓପନିଂ ଏ ମାଉଥଟା, ଯେନ୍ଟାକି ଦୁଇଟା ଲିପ୍ସ ଦ୍ୱାରା ଗାର୍ଡ଼ ହେଇଛେ ବା ତାର ଓପନିଂ କ୍ଲୋଜିଂଟା କଣ୍ଟ୍ରୋଲ ହଉଛେ ଏ ପେୟାର ଅଫ୍ ଲିପ୍ସ ଦ୍ୱାରା। ତାପରେ କାଣା ହଉଛେ, ସେ ଯେନ୍ ଖାଦ୍ୟଟା ଯାଉଛେ ସେ ଓପନିଂ ବାଟୁ ହେଇକିରି ସେ କ୍ୟାଭିଟିଟା ଗୋଟେ ରହୁଛେ, ଗୋଟେ ଖାଲି ଜାଗା ରହୁଛେ, ଯେନ୍ଟାକି କୁହାହେସି ଓରାଲ କ୍ୟାଭିଟି ବା ବକାଲ କ୍ୟାଭିଟି ବୋଲି ବି କୁହାହେସି। ସେ ଜାଗାରେ ଆମର ଦାନ୍ତ ରହୁଛେ, ଟଙ୍ଗ ରହୁଛେ, ଚିକ୍ସର ଭିତର ପୋର୍ସନ୍ ରହୁଛେ, ଟପ୍ରେ ପ୍ୟାଲେଟ୍ ରହୁଛେ। ତ ସେ ଜାଗାରେ ଖାଦ୍ୟ ଆମର ପହଲା ଆମେ ଚାବିକିରି ମାନେ ଖାଇବାଟା ଷ୍ଟାର୍ଟ କରସୁଁ। ତ ସେ ଜାଗାରେ ଆଉ ଗୋଟେ ଜିନିଷ ରହିସି, ଯେନ୍ଟାକି ଆମର ସାଲିଭାରି ଗ୍ଲାଣ୍ଡସ୍ ମାନଙ୍କର ତିନିଟା ପେୟାର ଅଫ୍ ସାଲିଭାରି ଗ୍ଲାଣ୍ଡସ୍ ଅଛନ୍ ଇ ଜାଗାରେ। ଇମାନଙ୍କର ଓପନିଂ ରହେସି ବା ତାଙ୍କର ଗୋଟେ ଡକ୍ଟ ଦ୍ୱାରା ଇ ସାଲିଭାରି ଗ୍ଲାଣ୍ଡସ୍ ମାନଙ୍କର ସବୁ ଜୁସ୍ ବାହାରବା ବୋଲିକିରି ବା ସାଲିଭା ବାହାରବା ବୋଲିକିରି ରାସ୍ତା ମାନେ ଥିସି ବକାଲ କ୍ୟାଭିଟିକେ। ଆମେ ଖାଦ୍ୟ ପାଟିରେ ଦେଲେ କି ପାଟିରେ ପାଣିଆ ଅଂଶ ହେଇଯାଏସି ନା, ଆଉ ସେ ଖାଦ୍ୟଟା ଚୋବେଇକିରି ଆମେ ଯେତେବେଳେ ଖାଇସୁଁ ବେଲେ, ଚାପସୁଁ ବେଲେ ସେଟା କାଣା ହେସି? ପାଣିଆ ବାଗିର ହେଇଯାଇକିରି ତାପରେ ଆମକୁ ଗିଲବାର୍ ଲାଗି ସାହାଯ୍ୟ କରସି। ତାପରେ ଦେଖ, ବକାଲ କ୍ୟାଭିଟି ପରେ ଯେନ୍ ଓପନିଂ ବାଗିର ଅଛେ, ଇଟାକେ କୁହାଯାଏସି ଫ୍ୟାରିଙ୍ଗସ୍। ତ ଫ୍ୟାରିଙ୍ଗସଟା କାଣା? ଗୋଟେ ଜଷ୍ଟ ଜଙ୍କସନ୍ ବାଗି ଜାଗାଟିଏ, ଯେନ୍ ଜାଗାରେ କି ନାଜାଲ କ୍ୟାଭିଟିର ବି ଓପନିଂ ଅଛେ ଆଉ ଇଆଡ଼େ ଏସୋଫେଗସର ବି ଓପନିଂ ଅଛେ ବା ଫୁଡ୍ ପାଇପ୍ର ଓପନିଂ ଅଛେ। ତାର ସାଙ୍ଗେ ସାଙ୍ଗେ ଆମର ୱିଣ୍ଡ ପାଇପ୍ର ବି ଓପନିଂ ଅଛି। କାରଣ ଇଟା ଖାଲି ଡାଇଜେଷ୍ଟିଭ୍ ସିଷ୍ଟମ୍ର ଷ୍ଟ୍ରକ୍ଚର ଏ, ତାର ସାଙ୍ଗେ ସାଙ୍ଗେ ଆମର ଲଙ୍ଗସ୍ ବି ଅଛେ ଦୁଇ ସାଇଡ଼୍ରେ, ଚେଷ୍ଟ କ୍ୟାଭିଟି ଯେହେତୁ ଇଟା ଏ। ଆଉ ଇନୁ ଆମେ ଲଙ୍ଗସ୍ ରହିଲା ମାନେ ସେ ୱିଣ୍ଡ ପାଇପ୍ ବି ଇନୁ କନେକ୍ସନ୍ ଅଛି, ହେଲା, ତାକି ଆମେ ନିଶ୍ୱାସ ନେଲେ ଆମ ଲଙ୍ଗସରେ ଏୟାର ପାସ୍ କରିପାରବା ବୋଲିକିରି, ଏୟାର ଲଙ୍ଗସ୍ ତକ୍ ପହଞ୍ଚି ପାରବା ବୋଲିକିରି। ତ କାଣା ହେସି, ଫ୍ୟାରିଙ୍ଗସ୍ ଜାଗାରେ ଏପିଗ୍ଲଟିସ୍ ବୋଲି ଗୋଟେ ଷ୍ଟ୍ରକ୍ଚର ଥିସି, ଯେନ୍ଟାକି ହେଲ୍ପ କରସି ୱିଣ୍ଡ ପାଇପ୍କେ ଫୁଡ୍ ଯିବାରଟା ପ୍ରୋଟେକ୍ଟ କରବାର୍ ଲାଗି। ମାନେ ଯେତେବେଳେ ଆମେ ଖାଦ୍ୟ ଗିଲସୁଁ, ସେ ଏପିଗ୍ଲଟିସ୍ଟା ଗୋଟେ ଫୋଲ୍ଡିଂ ବାଗିର ଥିସି ସ୍କିନ୍ର, ସେଟା କରିଦେସି ୱିଣ୍ଡ ପାଇପ୍କେ କ୍ଲୋଜ୍, ତାକି ଆମର ଖାଦ୍ୟଟା ଯିବା ଫୁଡ୍ ପାଇପ୍ରେ। ଯଦି ୱିଣ୍ଡ ପାଇପ୍କେ ଗଲା ବେଲେ ଆମେ ଖାସି ପକାସୁଁ, ସଟକି ଯାଏସୁଁ। ତ ଖାଦ୍ୟ ଚାବି ସାରିଲା ପରେ ଏସୋଫେଗସ୍ରୁ ବାଟୁ ହେଇକିରି ନେକ୍ସଟ ପାର୍ଟକେ ଯିବା ଏଲିମେଣ୍ଟାରୀ କେନାଲର। ତ କାଣା ଏ, ଆମର ଏସୋଫେଗସଟା ଜଷ୍ଟ ଗୋଟେ ଟ୍ୟୁବ୍ ଏ, ହେଲା, ଟ୍ୟୁବୁଲାର ଷ୍ଟ୍ରକ୍ଚରଟିଏ, ଯେନ୍ଟାକି ଖାଲି ଥୋରାସିକ୍ କ୍ୟାଭିଟିରୁ ବା ଚେଷ୍ଟ କ୍ୟାଭିଟିରୁ ଫୁଡ଼୍କେ ନେବାର୍ ଲାଗି ସାହାଯ୍ୟ କରସି। ତାପରେ କାଣା ହଉଛେ, ସେଟା ନେକ୍ସଟ ପାର୍ଟ ହେଲା ଏଲିମେଣ୍ଟାରୀ କେନାଲର ଷ୍ଟମକ୍। ତ ଷ୍ଟମକ୍ଟା ହେଲା ଆମର ପାକସ୍ଥଳୀ, ହେଲା। କିନ୍ତୁ ଆମକୁ ଛୁଆଦିନୁ ପଢ଼ା ହେସି କି ପେଟ ମାନେ ଷ୍ଟମକ୍, କିନ୍ତୁ ସେଟା କାଣା, ଯେହେତୁ ଆମର ବାହାର ଷ୍ଟ୍ରକ୍ଚରଟା ରହୁଛେ ପେଟର, ତାହାକେ କୁହାଯାଏସି ଏବଡୋମେନ୍, ଆଉ ଷ୍ଟମକ୍ଟା ହେଲା ଆମର ଇଣ୍ଟରନାଲ ଷ୍ଟ୍ରକ୍ଚର। ତ ଏବଡୋମେନାଲ କ୍ୟାଭିଟି ବା ଏବଡୋମେନ୍ର ଯେନ୍ ଜାଗା ଅଛେ, ସେ ଭିତରେ ଆମର ଇ ସବୁ ପାର୍ଟସ୍ ମାନେ ରହେସି, ହେଲା।
ତ ଇ ସବୁ ହେଲା ଆମର ଏବଡୋମିନାଲ କ୍ୟାଭିଟିର ଜିନିଷ ମାନେ ବା ବଡି ପାର୍ଟସ୍ ମାନେ। ଆଉ ତାର ସାଙ୍ଗେ ସାଙ୍ଗେ ଯେନ୍ ଆମର ଏସୋଫେଗସଟା ପାସ୍ କରିକିରି ଆସିଛେ, ଇ ଜାଗାରେ ଏସୋଫେଗସର ଏଣ୍ଡଟା ଯେନ୍ ଜାଗାରେ ଅଛେ ଆଉ ଷ୍ଟମକରେ ଯେନ୍ ଷ୍ଟାର୍ଟିଂ ହେଇଛେ, ସେ ଜାଗାରେ କାଣା ହେସି, ଗୋଟେ ମସ୍କୁଲାର ଫୋଲ୍ଡିଂଟେ ଥିସି ବା ଷ୍ଟ୍ରକ୍ଚରଟେ ଥିସି, ଯେନ୍ଟାକି ଆମର ଚେଷ୍ଟ କ୍ୟାଭିଟି ଆଉ ଏବଡୋମିନାଲ କ୍ୟାଭିଟିକେ ସେପାରେଟ୍ କରସି। ସେଥିରୁ ଖାଲି ଏସୋଫେଗସଟା ପାସ୍ କରବା ବୋଲି ଗୋଟେ ବାଟଟେ ଥିସି। ତ ସେଟାକେ କୁହାଯାଏସି, ସେ ମସ୍କୁଲାର ଷ୍ଟ୍ରକ୍ଚରକେ କୁହାଯାଏସି ଡାଏଫ୍ରାମ୍, ହେଲା, DIAPHRAGM। ତ ଡାଏଫ୍ରାମ୍ ସେନୁ ରହେଲା। ତାପରେ ଖାଦ୍ୟ ଆସବା ଷ୍ଟମକକେ। ଷ୍ଟମକଟା କାଣା ହଉଛି? ଗୋଟେ ମସ୍କୁଲାର ଷ୍ଟ୍ରକ୍ଚର ହେ, ଯେନ୍ ଜାଗାରେ କି ବିଭିନ୍ନ ପ୍ରକାରର ସିକ୍ରେସନ୍ସ ମାନେ ହେସି ଆଉ ଖାଦ୍ୟ ହଜମ ହେବାରଟା ଭଲ୍ କରି ଷ୍ଟାର୍ଟ ହେସି। ଖାଦ୍ୟ ହଜମ ହେବାରଟା ମାଉଥରୁ ଷ୍ଟାର୍ଟ ହେସି, ନୋ ଡାଉଟ୍, ବଟ୍ ଆମର ଷ୍ଟମକରେ ମ୍ୟାକ୍ସିମମ୍ ଖାଦ୍ୟ ହଜମ ହେସି ଆଉ ଆମର ଷ୍ଟମକରେ 3ରୁ 4 ଘଣ୍ଟା ତକ୍ ଖାଦ୍ୟ ରହେସି। ତା ନେକ୍ସଟ ପାର୍ଟ ହେଲା ଆମର ଷ୍ଟମକରୁ ନେକ୍ସଟ ଆମର ଯିବା ଖାଦ୍ୟଟା ସ୍ମଲ୍ ଇଣ୍ଟେଷ୍ଟାଇନ୍କେ। ତ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଷ୍ଟାର୍ଟିଂ ପୋଜିସନ୍ ଯେନ୍ କର୍ଭ ହେଇକିରି ଗୋଟେ ଷ୍ଟ୍ରକ୍ଚରଟେ ଅଛେ, ଇଟା ଏ ଡିଓଡେନମ୍। ଇ ଜାଗାରେ ଦେଖ, ଦୁଇଟା ଓପନିଂ ଅଛେ। ଏଇଟା ହେଲା ଲିଭର, ଏସେସରି ଅର୍ଗାନ୍ସରେ ଆମେ ଦେଖିଥିଲା ଏଇଟା ଲିଭର ଆଉ ଏଇଟା ପ୍ୟାନକ୍ରିଆସ୍। ତ ଇ ଦୁଇଟିର ଓପନିଂ ହେଲା, ଇଟା ବି ପାଇପ୍ ବାଟେ ଦେଇକି ଦେଖ କନେକ୍ସନ୍ ଅଛେ, ଇତାର ଓପନିଂ ବି ଆଇସି ଆମର ଡାଇଜେଷ୍ଟିଭ ସିଷ୍ଟମକେ। ତ କାଣା ହେସି, ତାର ଇନୁ ଗୋଟେ ପ୍ରକାର ଜୁସ୍ ବାହାରବା, ଇନୁ ଗୋଟେ ପ୍ରକାର ଜୁସ୍ ବାହାରବା, ସେଟା ଖାଦ୍ୟ ସାଙ୍ଗେ ମିଶିକିରି ଖାଦ୍ୟକେ ଫେର୍ ହଜମ କରବାର୍ ଲାଗି ସାହାଯ୍ୟ କରସି। ଏସବୁ କାଏଁଥିର୍ ଲାଗି ଦରକାର ଏ? ଆମେ ଯେହେତୁ ଖାଦ୍ୟରେ ଗୋଟେ ପ୍ରକାର ଉପାଦାନ ନାଇଁ ଖାଇବାର୍ ନା, ଆମେ କାର୍ବୋହାଇଡ୍ରେଟ୍ ଖାଉଛୁଁ, ପ୍ରୋଟିନ୍ ଖାଉଛୁଁ, ଫ୍ୟାଟ୍ ଖାଉଛୁଁ, ଭିଟାମିନ୍ସ ଖାଉଛୁଁ, ବିଭିନ୍ନ ପ୍ରକାର ଜିନିଷ ଖାଉଛୁଁ। ତ ସବୁ ଜିନିଷକେ ହଜମ କରବାର୍ ଲାଗି ଅଲଗା ଅଲଗା ମିଡ଼ିୟମ୍ ଦରକାର, ଅଲଗା ଅଲଗା ତରିକାରେ ଅଲଗା ଅଲଗା ଏନଜାଇମ୍ ଦ୍ୱାରା ସେଟା ହଜମ ହେସି। ସେଥିର୍ଲାଗି ଏତ୍କିଟେ ପାର୍ଟସ୍ ଅଛେ ଆମର୍ ଡାଇଜେଷ୍ଟିଭ ସିଷ୍ଟମରେ। ଗୋଟେ ଜାଗାରେ ହଉଥିତା ବେଲେ ଏତ୍କି ଲମ୍ବା, ଏତ୍କି କମ୍ପ୍ଲିକେଟେଡ୍ ଷ୍ଟ୍ରକ୍ଚର ଦରକାର ହିଁ ନାଇଁ ଥିତା, ନୁହେଁ ସେ? ତ କାଣା ହେସି, ଡିଓଡେନମ୍ ହେଲା, ଡିଓଡେନମ୍ ହେଲା ଆମର୍ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଫର୍ଷ୍ଟ ପାର୍ଟ। ତାପରେ ଦେଖ, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଏଇଟା ଯେନ୍ ଆସିଛେ ଏନ୍ତା ଲମ୍ବା ହେଇକିରି ଜାଗାରେ ପଛାଡ଼ୁଟା ଅଛେ, ଏଇଟା ବହୁତ ଲମ୍ବା ଷ୍ଟ୍ରକ୍ଚର କଏଲ୍ଡ ହେଇକିରି ଥିସି, ଲମ୍ବା ଟ୍ୟୁବଟେ ଏ। ଏଟାକେ କୁହାଯାଏସି ଜେଜୁନମ୍। ଏଟା ସବୁଠାରୁ ଲଙ୍ଗେଷ୍ଟ ପାର୍ଟ ଏ ଆମର୍ ଏଲିମେଣ୍ଟାରୀ କେନାଲର। ଟୋଟାଲ ଏଲିମେଣ୍ଟାରୀ କେନାଲର ଲେନ୍ଥ ଗୋଟେ ଆଡଲ୍ଟ କେସ୍ରେ 9 ମିଟର ତକ୍ ରହେସି, ଆଉ ଖାଲି ଆମ ଜେଜୁନମ୍ ବା ଇ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ମିଡିଲ୍ ପୋର୍ସନଟା ରହେସି 7 ମିଟର ତକ୍ ଆଡଲ୍ଟ କେସ୍ରେ। ତ ମ୍ୟାକ୍ସିମମ୍ ଲେନ୍ଥ ଇତାର ଅଛି, ହେଲା। ତ ଇ ଜାଗାରେ ଏଟା ଗଲା, ଫୋଲ୍ଡିଂ ହେଇକିରି ବହୁତ ଥିସି। ତାପରେ ଏଟା ଯେନ୍ ଜାଗାରେ ଏଣ୍ଡ ହେଇଛେ ସ୍ମଲ୍ ଇଣ୍ଟେଷ୍ଟାଇନ୍ର, ଇ ପୋର୍ସନକେ କୁହାଯାଏସି ଇଲିୟମ୍। ଇଲିୟମଟା ଯେତେବେଲେ ଲିଡ୍ କରୁଛେ ଲାର୍ଜ ଇଣ୍ଟେଷ୍ଟାଇନ୍କେ, ଇ ପୋର୍ସନଟା ହେଲା ସିକମ୍। ସିକମଟା କାଣା ହେସି, ଡାଇଜେସନରେ ତାର କିଛି ଫଙ୍କସନ୍ ନାଇଁନ, କିନ୍ତୁ ସେଟା ପ୍ରେଜେଣ୍ଟ ଅଛି। ଆମର ହର୍ବିଭୋର୍ସ ଆନିମଲ୍ ମାନେ ଯେନ୍ ଅଛନ୍, ସେମାନଙ୍କର କେସ୍ରେ ଏଇଟା ଫଙ୍କସନାଲ୍ ଥିସି, ଯେହେତୁ ସେମାନେ କଞ୍ଚା ଜିନିଷ ଖାଉଛନ୍, ଘାସ ପତ୍ର ଖାଉଛନ୍ ଗଛମାନଙ୍କର, ତ ତାଙ୍କୁ ସେଲ୍ୟୁଲୋଜ ଡାଇଜେଷ୍ଟ କରବାର୍ ଲାଗି ଇ ଜାଗାରେ ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆ ମାନେ ଥିସନ୍। କିନ୍ତୁ ଆମେ ତ ସବୁ ହେନ୍ତା କଞ୍ଚା ଜିନିଷ ନାଇଁ ଖାଇବାର୍, ଆମେ ବଏଲ୍ କରିକିରି ଖାଉଛୁ ବା ଖାନା ବନେଇକିରି ଖାଉଛୁ, ରାନ୍ଧି ଦେଇକିରି ଖାଉଛୁ। ତ ସେଲ୍ୟୁଲୋଜଟା ଡାଇଜେଷ୍ଟ ହେଇଯାଏସି ସେ ଜାଗାରେ, ଆମକୁ ଆମର୍ ବଡିକେ ୟୁଜ୍ କରବାର୍ ଲାଗି ନାଇଁ ପଡ଼େ ସେଲ୍ୟୁଲୋଜ ଡାଇଜେଷ୍ଟ କରବାର୍ ଲାଗି। ତ ଇ ଜାଗାରେ ଯେନ୍ ପାର୍ଟ ମାନେ ଅଛନ୍ ବା ବ୍ୟାକ୍ଟେରିଆ ମାନେ ଅଛନ୍, ସେମାନେ ବିଲକୁଲ କାମ କିଛି ନାଇଁ କରନ୍। ତ ଇତାକେ କୁହାଯାଏସି ଭେଷ୍ଟିଜିଆଲ ଅର୍ଗାନ। ପ୍ରେଜେଣ୍ଟ ଅଛେ କିନ୍ତୁ ତାର କାମ କିଛି ନାଇଁନ, ଗୋଟେ ପ୍ରକାର ଅଲସୁଆ ହିଁ ଏ, ହେଲା। ତାପରେ ଦେଖ, ତାର ଟପ୍ ଜାଗାରେ, ଟିପ୍ ଜାଗାରେ ଗୋଟେ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନଟେ ଅଛେ, ଏଟାକେ କୁହାଯାଏସି ଆପେଣ୍ଡିକ୍ସ। ଆପେଣ୍ଡିକ୍ସ ନାଁ ଶୁନିଥିବ। ଏଟା ଭେଷ୍ଟିଜିଆଲ ଅର୍ଗାନ ହେଲା, ତାର କିଛି ଫଙ୍କସନ୍ ନାଇଁନ। ତାପରେ ଦେଖ, ଏଇଟା ଲାର୍ଜ ଇଣ୍ଟେଷ୍ଟାଇନଟା ଏଟା ଷ୍ଟାର୍ଟ ହେଲା, ଏଟା ତଲୁ ଉପରକେ ଯାଇଛେ, ତ ଏଟାକେ କୁହାଯାଏସି ଏସେଣ୍ଡିଂ ଲିମ୍, ହେଲା, ଏସେଣ୍ଡିଂ ଲାର୍ଜ ଇଣ୍ଟେଷ୍ଟାଇନ୍ ବେଲେ ଲାର୍ଜ ଇଣ୍ଟେଷ୍ଟାଇନ୍ର ଏସେଣ୍ଡିଂ ପାର୍ଟ ଏଟା ତଲୁ ଉପରକେ ଯାଇଛେ। ତାପରେ ଏଟା ସମାନ ହେଇକରି ଯାଇଛେ, ଟ୍ରାନ୍ସଭର୍ସ ପାର୍ଟ ଏଟା। ତାପରେ ଏଟା ତଲକେ ଆଇଛେ, ଏଟା ଡିସେଣ୍ଡିଂ ପାର୍ଟ। ତାପରେ ଦେଖ, ଏଇଟା ଯାଇଛେ ଯେନ୍, ଇ ଜାଗାରେ ଗୋଟେ ଚାମ୍ବର ବାଗିର ଅଛି, ଯେନ୍ ଜାଗାରେ କି ଆମର ମଳ ଜମା ହେସି। ଖାଦ୍ୟ ହଜମ ହେଲା, ତାପରେ ଯେନ୍ ୱେଷ୍ଟ ମ୍ୟାଟରଟା ବା ଅନଡାଇଜେଷ୍ଟେଡ୍ ପାର୍ଟଟା ଆସିଲା, ସେଟା ଇ ଜାଗାରେ ଜମା ହେବା ଆଉ ଏଇଟା ଓପନିଂ ବାଟୁ ବାହାରି ଯିବା। ଯେତେବେଲେ ମ୍ୟାକ୍ସିମମ୍ କାପାସିଟି ବାହାର ହେଇଯିବା, ସେଟା ଇଆଡ଼ୁ ବାହାରି ଯାଏସି। ତ ଇଟା ଆମ ଟୋଟାଲ ଡାଇଜେଷ୍ଟିଭ ସିଷ୍ଟମର ଷ୍ଟ୍ରକ୍ଚର ଏ। ତାର ଫଙ୍କସନ୍ କେନ୍ତା, କେନ୍ ଜାଗାରେ କାଣା ଡାଇଜେଷ୍ଟ ହେସି, କେନ୍ତେ କରି ଡାଇଜେଷ୍ଟ ହେସି, ସେଟା ମୁଇଁ ତମକୁ ନେକ୍ସଟ ଭିଡ଼ିଓରେ ବତାମି। ତ ଆଜି ଲାଗି ଏତ୍କି। ଯଦି କିଛି ବୁଝି ନା ହେଲା, ମୋତେ ନିଶ୍ଚୟ ପଚରାବ। Thank you for watching. Bye.